ତ ଆଜ ତକ ଏଇଟା ଆମର ବିଗତ 5 ବର୍ଷ ଧରିକିରି ବି ଆମର ଭାଇମାନେ ଆଲୋଚନା କରୁଛନ୍। ଆମର ସେଥିରେ ଆମର ବି ସହମତି ଅଛି। ଆମେ ବି ସମସ୍ତେ ସମ୍ବଲପୁରୀ ଆଉ ଆମେ ସମସ୍ତେ ଚାହୁଁଛୁ ସ୍ୱତନ୍ତ୍ର କୋଶଲ ରାଜ୍ୟ ହଉ ଏବଂ ଆମେ ସମସ୍ତେ ଚାହୁଁଛୁ ଆମର ଭାଷାର କେମିତି ପ୍ରଚାର ପ୍ରସାର ହେବା, ଆମର ଭାଷା କେମିତି ବ୍ୟାପକ ହେବା। ଏଇଟା କାହାରିର ଇଚ୍ଛା ନାଇଁ, ଏଇଟା କଥା ନୁହେଁ। କିନ୍ତୁ ବିଗତ ଯେନ୍ 5 ବର୍ଷ ହେଲା ଆଲୋଚନା ହଉଛି, ଆମର ବରଗଡ଼ ଧନୁଯାତ୍ରା ଯେନ୍ ଲେଭେଲକେ ଗଲାନ, ଏଥିରେ ପ୍ରଶାସନର କଣ୍ଟ୍ରୋଲ ବେଶୀ ରହୁଛେ। ପ୍ରଶାସନର ଯେହେତୁ ଅଧିକାରୀମାନେ ସମସ୍ତ ଅଫିସ ବିୟରର ପ୍ରଶାସନ ଆଡ଼ୁ ଅଛନ୍ ଏବଂ ତାର ସାଙ୍ଗେ ସାଙ୍ଗେ ଆମର ଧନୁଯାତ୍ରା କମିଟିରେ କିଛି ବ୍ୟକ୍ତି ବିଶେଷ ହେଇକିରି ବିଶେଷ କମିଟିରେ ବିଶେଷ ମେମ୍ବର ନାହିଁ। ଧନୁଯାତ୍ରା କମିଟିରେ ବେଶୀ କରି ମେମ୍ବର ଅଛନ୍ ବିଭିନ୍ନ ସବୁ ସଂଗଠନରୁ। ଆମର ଏଠାନେ ଯେତିକି କଳାକାର ସଂଘ ଅଛି, ସୌଖିନ କଳାକାର ସଂଘ ହେଲା, ଉତ୍କଳ ଗୌରବ କଳାକାର ସଂଘ ହେଲା, ସମଲେଶ୍ୱରୀ କ୍ଲବ ହେଲା, ଜୟଦୁର୍ଗା କ୍ଲବ ହେଲା, ବାର ଆସୋସିଏସନ ହେଲା, ମାର୍ଚେଣ୍ଟ ଆସୋସିଏସନ ହେଲା, ଏବେ ଆମର ସାମ୍ବାଦିକ ସଂଘ ହେଲା, ତ ବିଭିନ୍ନ ସଂଘକେ ନେଇକିରି ବରଗଡ଼ ଧନୁଯାତ୍ରା ମହୋତ୍ସବ କମିଟି ହେଇଛି। ତ ସେମାନଙ୍କର ତ ପ୍ରତିବର୍ଷ ପଡ଼ୁଛେ ଏବଂ ପ୍ରତିବର୍ଷ କୁହାଯାଉଛି ଯେ କଳାକାରମାନଙ୍କୁ ଚେଷ୍ଟା କରାଯାଉ କେମିତି ସେମାନେ ସମ୍ବଲପୁରୀରେ କହିବେ। କିନ୍ତୁ କମିଟି ଆଡ଼ୁ ନିର୍ଦ୍ଦିଷ୍ଟ ଭାବରେ କେନ୍ସି କଳାକାରକେ ଆଜ ତକ୍ ନୁହେଁ କୁହା ହୁଏ ଯେ ତୁମେ କେନ୍ ଭାଷାରେ କହିବ। ସେମାନେ ବିଭିନ୍ନ ଟାଇମ୍ରେ ସମ୍ବଲପୁରୀରେ ବି କହିଛନ୍, କେତେବେଳେ ହିନ୍ଦୀରେ ବି କହୁଛନ୍, କେତେବେଳେ ସଂସ୍କୃତରେ ବି। ଆମର ଯେତେବେଳେ ଯୁଧିଷ୍ଠିର ମହାରାଜ ଥିଲେ, ବିଶେଷ କରିକିରି ସଂସ୍କୃତରେ ବେଶୀ କହୁଥିଲେ, ହିନ୍ଦୀରେ କହୁଥିଲେ, ଓଡ଼ିଆରେ ବି କହୁଥିଲେ, ସମ୍ବଲପୁରୀରେ ବି କହୁଥିଲେ। ଇହାଦେ ବି ସେଇ ପର୍ଯ୍ୟାୟ ଚାଲିଛି। ତ ସେଥିରେ କମିଟିରେ ଆମେ ଫେର ଏଇ ଭାଇମାନଙ୍କୁ ଆମେ ଆସିକିରି ସେଇ କଥା ବୁଝେଇଥିଲୁ ଯେ ଆସନ୍ତା ଏକ୍ଜିକ୍ୟୁଟିଭ ବଡିରେ ଫେର ପକାମୁ, ପ୍ରତିବର୍ଷ ପକା ହଉଛି। ଆମେ ଏତ୍କି ବେଳ ତକ ସେଟା କମିଟି ସ୍ଥିର ନୁହେଁ କରେ ଯେ ଆମେ ଏଟାକେ ସ୍କ୍ରିପ୍ଟ କର୍ମା କି ନାଇଁ କର୍ମା। ସେଟା ବିନା ସ୍କ୍ରିପ୍ଟରେ ଅଛି। ସେଟାକେ ସ୍କ୍ରିପ୍ଟ କର୍ମା ବୋଲିକିରି ଯଦି ଫାଇନାଲ କର୍ବା କମିଟି, ତାରପରେ ଯାକ ସ୍କ୍ରିପ୍ଟ କଥା ଉଠବା, କେନ୍ ଭାଷାରେ କର୍ମାର କଥାଟା ଉଠବା। ତ ସେଟା କମିଟିରେ ଏଇଥର ବି ଆମେ କହୁଛୁ ଯେ କମିଟିରେ ପକାମୁ। ସମସ୍ତଙ୍କର ଇଚ୍ଛା ଅଛି ଯେ କେମିତି ଆଗକେ ଭବିଷ୍ୟତରେ ଆମେ ଯେନ୍ଟା ଇହାଦେ ଯେନ୍ଟାକେ କହୁଛୁ, ଇହାଦେ ଯେନ୍ଟା ଓଡ଼ିଆ ଭାଷାରେ ହଉଛି, ସେଟାକେ ସମ୍ବଲପୁରୀରେ କେମିତି ଆଉ ବେଟର କରିକିରି କରିପାରମା, ସେଥିରେ ସମସ୍ତଙ୍କର ଆବଶ୍ୟକତା ଅଛି, ସମସ୍ତେ ଇନଭଲ୍ଭ ହେବାର ଆବଶ୍ୟକତା ଅଛି। କାଣା କହିଲେ ସେ ଡାୟଲଗ ମାନେ ଏଟାଠାରୁ ବେଟର ହେଇପାରବା, ସେ ଡାୟଲଗର ପ୍ରସ୍ତୁତିର ଆବଶ୍ୟକତା ଅଛି। ତ ଏଇ ସବୁକେ ନେଇକରି ଆମର କାଲି ବି ମୁଇଁ ଯେନ୍ଟା ଆମର କବି ସମ୍ମିଳନୀ ହେଇଥିଲା, ଆମର ସବୁ ବିଶିଷ୍ଟ କବିମାନେ ଥିଲେ ସମ୍ବଲପୁରୀର, ସେଠାନେ କାଲି ମୁଁ ଟାଉନ୍ ହଲ୍ରେ ବି ସେଇ ପ୍ରସ୍ତାବ ଦେଇଥାଏ, ଏଟାକେ ଯଦି ଆହୁରି ସମୃଦ୍ଧ କରିପାରମା, ଆମର ଭାଷା ନେଇକରି ଯଦି ବେଶୀ ସମୃଦ୍ଧ କରିପାରମା, ସମସ୍ତେ ମିଶିକି ଚେଷ୍ଟା କରୁ ବୋଲିକିରି କାଲି କବି ସମ୍ମିଳନୀରେ ବି ମୁଇଁ ସେଇ ସବୁ କବି ଥିଲେ, ହଳଧର ବାବୁ ଠାରୁ ଆରମ୍ଭ କରିକିରି ଯେତିକି ସମ୍ବଲପୁରୀ କବି, କାଲି 10 10ଟା କବିର ବହି ଉନ୍ମୋଚନ ହେଲା ଟାଉନ୍ ହଲ୍ରେ। ଏବଂ ସେଠାରେ ମୁଇଁ ସେମାନଙ୍କୁ ମୁଁ ଅନୁରୋଧ କରିଛେ ଯେ ଏଟାକେ ଆମର ଭାଷାକେ ସମୃଦ୍ଧ କରିକିରି କେମିତି ଏଟାକେ କରିପାରମା, ଆପଣମାନେ ସମସ୍ତେ ଆସିକରି ସହଯୋଗ କରୁନ୍। ଏବଂ ସେଥିରେ ଆମର ଇହାଦେ ସ୍ଥିତିରେ ମୁଁ କହୁଛେ ଯେ କମିଟିର ଏତ୍କି ବେଳ ତକ ଆମେ କେନ୍ସି ଇଣ୍ଟରଫିୟର ନାଇଁ କରବାର୍ ତାହେଲେ କେନ୍ସି କଳାକାର। ଆଗାମୀ ଦିନରେ ଯଦି କମିଟି ନିଷ୍ପତ୍ତି ନେବା ଯେ ନିଶ୍ଚିତ ଭାବରେ ଆମେ ଇଣ୍ଟରଫିୟର କର୍ମା, ସମ୍ବଲପୁରୀ ଭାଷାରେ ହିଁ କରାବାର୍ ଲାଗି କଳାକାରମାନଙ୍କୁ କହେମା ବୋଇଲେ ସେତେବେଳେ କରାଯାଇ ପାରବା। ସେଟା କମିଟିର ନିଷ୍ପତ୍ତି ଉପରେ ନିର୍ଭର କରୁଛେ। ସେଟା ମୋତେ ଏକଲା କହିଲେ ମୁଁ ତ ନିଜେ ନିଷ୍ପତ୍ତି ନେଇ ନାଇଁ ପାରେ। ଏହା ତ ଆମର ସଭାପତି ଯେହେତୁ ଆବସେଣ୍ଟ ଅଛନ୍ତି, ତ ଇହାଦେ ଆମର ସଭାପତି ଦାୟିତ୍ୱରେ ଆମର ADM sir ଅଛନ୍ତି, ତ ସେ ନିଜେ ତ ଅଛନ୍ ସଭାପତି।
ଯେ ଆପଣ ଧନୁଯାତ୍ରା ମହୋତ୍ସବ ଖାଲି ପ୍ରତିଶ୍ରୁତି ନାଇଁ, କାର୍ଯ୍ୟକାରୀ ବି କରାଯାଉ।
ଯେନ୍ତାକି ଶହ ଶହ ବର୍ଷର ଲଢ଼େଇରେ ଗୋଟେ ନୂଆ ରାଜ୍ୟ ତିଆରି, ହଜାର ହଜାର ବର୍ଷର ଲଢ଼େଇରେ ଗୋଟେ ନୂଆ ଜିଲ୍ଲା, ନୂଆ ରାଜ୍ୟ ତିଆରି ହେଇଛି। ଆଜି ଇତିହାସ ଅଛି। ତ କେନ୍ସି ବି ଗୋଟେ ନୂଆ କାମଟେ ଯଦି ହେବା, ତାର ଲାଗି ସମୟ ଧୈର୍ଯ୍ୟ ରଖା ଲାଗ୍ସି, ରଖା ହିଁ ଲାଗ୍ସି ବେଲେ ତାର ଫଳଟା ହିଁ ବାହାରବା। ତ ସେ ସମୟ ଆଉ ଧୈର୍ଯ୍ୟ ଯଦି ଆମେ ରଖମା ବେଲେ ଆମର ଜୀବନଟା ବି ବହୁତ ମୂଲ୍ୟବାନ। ଜୀବନକେ ବି ଦେଖା ଲାଗବା। ଆମେ ଜୀବନ ଥିଲେ ତ ଫେର ସେଟାକେ ଆମେ କାମକେ ଆଗକେ ନେଇପାରମା, ବଢ଼େଇ ପାରମା ଆଗକେ। ତ ଏଥିର୍ ଲାଗି ଆଜି ଆମେ ଯେନ୍ ଦାବି ଅଛେ, ଏ ଦାବିରେ ଯେ 15 ତାରିଖ ପରେ ଆମର ସାଙ୍ଗେ ସାଙ୍ଗେ ଅଛେ କମିଟି ମିଟିଂ। ସେ କମିଟି ମିଟିଂରେ ଆମେ ଆଜି ଲିଖିତ ଆକାରରେ ଆପଣମାନଙ୍କୁ ଦେଇଦେବୁ ଯେ ସେ କମିଟିରେ ଆମେ ଏଟାକେ ନିଶ୍ଚିତ ଭାବରେ ପ୍ରପର ଫର୍ମରେ ଉପସ୍ଥାପନ କର୍ମା, ଆଉ ଯେନ୍ଥିରେ କି ଆପଣମାନେ ବି ଥିବେ, ଶୁଣିବେ। ଏଇଟା ଗଲା ଗୋଟେ। 2 ନମ୍ବର କଥା ହେଲା ଯେ ଏ ସବୁ ଜିନିଷ କରବାର୍ ଲାଗି ହେଲା ଆପଣମାନଙ୍କୁ ବି ଆମକୁ ସହଯୋଗ, ମାନେ ଆମେ ସାହାଯ୍ୟ ନୁହେଁ, ଆମକୁ ବି ଆପଣମାନଙ୍କୁ ସହଯୋଗ କରବାର୍କେ ଲାଗ୍ବା। କାହିଁକି କାମଟାକେ ଆଗକେ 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 ଦୁଇ ପାଦ ଦୁଇ ପାଦ ଦୁଇ ପାଦ ବଢ଼ାବାର୍ ଲାଗି ଫଲୋ ଅପ୍ କରା ଲାଗ୍ବା। ସେ ଜାଗାରେ ଆପଣମାନଙ୍କୁ ବି ରହିକିରି ଦୁଇ ପଦ ସଲଖାବାର୍କେ ଲାଗ୍ବା, କୁହା ଲାଗ୍ବା। ଏଇଟା ସବୁ ଯେହେତୁ ଏଇଟା କାହାର ଘରର କଥା ନୁହେଁ, ଏଇଟା ଆମର ଟୋଟାଲ ସର୍ବସମ୍ମତି କ୍ରମେ ଏଇଟା ଚାଲିଛି। ଆଉ କାହାର ବି ମୁଇଁ ଭାବୁଛେ କିହେ ବି ଏଥିରେ ଅସହମତି ନାଇଁ ହୁଏ ଯେ ସମ୍ବଲପୁରୀରେ ନାଇଁ ହଉ, ପ୍ରୋଭାଇଡେଡ୍ that ଆମେ ତାହାକେ ସେ ଭାଷା ଯେନ୍ ଭାଷାରେ ଆମେ କର୍ମା, ସେଟା ସମ୍ବଲପୁରୀ ହଉ ଯେନ୍ ଭାଷା ଆମେ ଚାହୁଁଛୁଁ, ସେ ଭାଷାର ବି ସେ ଜାଗାରେ ହେତ୍କି ଉପରକେ ଧୀରେ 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 ନେଇ ପାରବାର ଅଛି ଆପଣମାନଙ୍କର, ଯେ ସେ ଭାଷାର ଗୋଟେ ଓଜନ ବି ଆସବାର ଅଛି। ଆମେ ଖାଲି କେନ୍ସି ଗୋଟେ ଜିନିଷ ସାଙ୍ଗେ ସାଙ୍ଗେ କରିଦେମା, ଇଏ ଯିବା ହେବା, ଆମେ ସେଟାକେ ଆପଣମାନେ ଡେଲି ଫଲୋ ଅପ୍ କରିକିରି ଆଗକେ ଧୀରେ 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 ଇ ଧନୁଯାତ୍ରାରେ, କମିଂ ଧନୁଯାତ୍ରାରେ ତାହାକେ କମ୍ପ୍ଲିଟଲି ଗୋଟେ ସେପ୍କେ ଆନବାର ଲାଗି ଆପଣମାନେ ବି ସେ ସବୁ କରା ଲାଗିବ। ତ ଆମେ ଆଜି ମୁଇଁ ଅନୁରୋଧ କରମି, ଆମର ଯେତ୍କି ଭାଇମାନେ ଅଛନ୍, ଯେନ୍ମାନେ ଅନଶନ କରୁଛନ୍, ଯେ ସେମାନେ ଦୟାକରି ଅନଶନରୁ କ୍ଷାନ୍ତ ରହୁନ୍, ଟିକେ ଧୈର୍ଯ୍ୟ ଧରୁନ୍, 2-4 ଦିନ ଅଟକୁନ୍। ଯେନ୍ ଯେନ୍ ଯେନ୍ଟା ଡିସ୍କସନ୍ ହେବା, ସେ ଜାଗାରେ ଯଦି ନାଇଁ ହେଲା ବେଲେ ଫେର୍ ଆମର ପରବର୍ତ୍ତୀ ପଦକ୍ଷେପ ମାନେ ଫେର୍ ଅଛି, କର୍ମା ଆଗକେ ଫେର୍ ନେମା।
ସାର୍, ଆମେ ଆଉ ଗୋଟେ କଥା କହିବାର୍କେ ଚାହୁଁଛୁ, ଧନୁଯାତ୍ରାଟା ବରଗଡ଼ର ସ୍ୱାଭିମାନ ହେ। ଧନୁଯାତ୍ରାରେ ବରଗଡ଼ର ସବୁ ଲୋକ ଭଲ ଭାବେ ସେଟାକେ ଉପଭୋଗ କରିପାରବାର କଥା ହେ। ହେଲେ ଇନୁ ମନମୁଖୀ ରେଟ୍ ଗୋଟେ ଚାଲିଛେ, ଇନୁ ତାର କ୍ୱାଲିଟି ମେଣ୍ଟେନ୍ ନାଇଁ ହେବାର୍, ପେଣ୍ଡାଲଟେ ବନୁଛେ ଯେ ସେଥିର୍ ବି ଲୋକ ସେଟାକେ ମଜାକ ଉଡ଼ଉଛନ୍। ସେଥିଲାଗି ବୋଲି ସେଟାକେ ବି ଭଲସେ ଟିକେ କରାଯାଉ ବୋଲିକରି କମିଟିରେ ଏଇ କଥା ବି ଉପସ୍ଥାପିତ ଟିକେ କରୁଛୁ।
ଶୁନବେ ଯେ କି ଆମର ଭିତରେ କିଏ ବିଭୀଷଣ ଅଛି ଯେ କିଏ ମନା କରୁଛେ କହି।
ହଁ, ଆମେ ସେଟା ଜାଣବାର ଅଛି ଯେ ଧନୁଯାତ୍ରା କମିଟିରେ ଆପଣ କହିବେ କି ସମ୍ବଲପୁରୀ ଭାଷାରେ ହଉ ବୋଲବେ, ସେନୁ ଯେ ମନା କରବା।
ଆପଣ ଉପସ୍ଥାପନ
ବି ସଡନ ନାଇଁ ହେଇଯାଏ, କିଛି ପରସେଣ୍ଟ ଆମେ ମୂଲ ତ କରୁ ଆର୍ ଧୀରେ ଧୀରେ ଲୋକକୁ ଭଲ ଲାଗି ବସବା, ଆର୍ ଟିକେ ଆମେ ବଢ଼ି ବସବା।
ପଶ୍ଚିମ ଓଡ଼ିଶାର ମାନ, ଇଜ୍ଜତ, ସମ୍ମାନ ରଖବାର ଲାଗି ସେମାନେ ନିଜର ଜୀବନକେ ପାଣି ଛଡ଼େଇ କରି ଆଜକୁ 5 ଦିନ ହେଲାନ ମାନେ ଅନଶନରେ ବସିଥିଲେ। ଧନ୍ୟବାଦ ହଉ କି ଆପଣ ଏକ୍ଜିକ୍ୟୁଟିଭ ମିଟିଂରେ ତାକେ ପ୍ରପର ଉପସ୍ଥାପିତ କରିବେ ବୋଲିକରି ମୋର ଆପଣମାନଙ୍କ ପ୍ରତି ପ୍ରାର୍ଥନା ଏବଂ ଅନୁରୋଧ।
ଆଉ ଏଇଟା ଆଜ୍ଞା ମାନେ ତ କହିଛନ୍ କି ଆଗାମୀ ଦିନରେ ଆମେ ଉପସ୍ଥାପନା କର୍ମୁ ବୋଲୁଛନ୍, ସେଟା ବି ଆମେ ହଁ ବୋଲୁଛୁଁ। ଯଦି ଉପସ୍ଥାପନା କରବେ ଆଉ ଯଦି ଧନୁଯାତ୍ରା ସମ୍ବଲପୁରୀ ନାଇଁ ହେଲା, ଫେର ଆନ୍ଦୋଳନ ହେବା, ଫେର ଅନଶନ ହେବା, ବରଗଡ଼ ଜିଲ୍ଲା ବନ୍ଦ ହେବା। ଆର୍ ସେଥିର୍ ଲାଗି ଇ ଦାଦା ମାନେ ଆମର ସାଙ୍ଗେ ରହିବେ, ଇ ଦାଦା ମାନଙ୍କୁ ଆମେ ଦାୟିତ୍ୱ ଦେଇକରି ଇନୁ ବନ୍ଦ କରୁଛୁ। ଜୟ କୋଶଲ,
ଧନ୍ୟବାଦ।
ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜିନ୍ଦାବାଦ, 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 ଜିନ୍ଦାବାଦ। ଧନୁଯାତ୍ରା ସମ୍ବଲପୁରୀରେ ନା ହେବାଟା ନିରନ୍ତର। ତାକତ ଆମର ତାକତ।